ଇଟା ମୋର୍ ହେଇଗଲାନ ଖିରି, ଆରୁ ଟାଇମ୍ ହେଇଛେ 5 ବାଜିଛେ। ନିନି ଗାଧୁଆ ପାଧୁଆ ସାରିଦେଲାନ, ବାବୁକେ ଯିମୁ ରାକ୍ଷୀ ବାନ୍ଧି। ପୁରୀ ଦୁଇ ପଟ କରିଦେସି, ଖିରି ପୁରୀ ନେଇଥିମୁ, ନିନି ସେନେ ଖାଏବା ତାର୍ ଦାଦା ସାଙ୍ଗେ। ତୁଇ ମୁଇଁ ଖିରି ପୁରୀ ଟିକେ କରିଦେମି ବନି ଯେ ତୁଇ କରିଦେଇ ପାରବୁ କି ନି ଯେ ବୋଲୁଥିଲା ମୋର୍ ମା। ଠିକ୍ ଅଛେ, ମୁଇଁ ବି ଗାଧୁଆ ପାଧୁଆ କରିଦେସିନ, ପୂଜା ପାଠ ଟିକେ କରିଦେମା, ଜଲ୍ଦି ବାହାରି ଯିମା। ଅଟା ଟିକେ ବୁତରେଇ ଦେମା ଆଗେ, ପୁରୀ ଫୁଲସି କିନି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବାବୁକେ ରାକ୍ଷୀ ବାନ୍ଧି ଯିମା ଆଜି। ଇଟା ନିନିକେ ତାର୍ ନାନୀ ମା ରାକ୍ଷୀ ବାନ୍ଧୁଛନ୍, ବାବୁ ଥିଲେ ବି ବାବୁକେ ବାନ୍ଧସନ୍, ଦୁଇ ଲୋକକେ ବାନ୍ଧସନ୍। ଆରୁ ମୁଇଁ ବିଜିର୍ ଲାଗି ରନ୍ଧା ଘରୁ ନ ଭିଡ଼ିଓ ବନେଇ ଦଉଛେଁ ଫ୍ରେଣ୍ଡସ୍। ଆଉ ଇଟା ହଉଛେ 31 ତାରିଖର ଭିଡ଼ିଓ, ଆମେ 31 ତାରିଖ ଦିନ ଏଖା ବାନ୍ଧଲୁ। ଆଉ 7:30 ତକ୍ ରାକ୍ଷୀ ବନ୍ଧା ଲଗନ୍ ଥିଲା, ଲଗନ୍ ବଲସିନ ହେଟା। ତାପରେ ଏଇଟା ବାବୁକେ ବାନ୍ଧି ଯିବାର୍ ଲାଗି ବଲାଙ୍ଗୀର ହଷ୍ଟେଲକେ ହରବରେ ସବୁ ଚାଲିଛେ କାମ କବାର୍। ଖିରି ପୁରୀ ଟିକେ କରିଦେସି ବେଲି ଆଉ କରିଦେଲି ମୁଇଁ। ମୁଇଁ ନି ଗାଧବାର୍ ତେଲ୍ ଗାଧି ଦେମି। ନିନି ଗାଧି ଗୁଧା କରି ରେଡ଼ି, ତାର୍ ବାପା ବି ଗାଧି ଗୁଧା କରି ରେଡ଼ି, ରାକ୍ଷୀ ବି ବନ୍ଧେଇ ହେବେ। ଆଉ ଯିବାର୍ ଅଛି କିନି, ହେଥିର୍ ଲାଗି ବି ସବୁ ରେଡ଼ି। ଏଟା ନିନି ବନ୍ଧେଇ ସାରଲା ଇଟା, ତାପରେ ନାନୀ ବାନ୍ଧୁଛନ୍ ଆଜ୍ଞା ଆରୁ ଦାଦାଙ୍କୁ। ଆରୁ ହରବରେ ସବୁ କାମ ସରାବାର୍ ଅଛେ, 7:30 ତକ୍ ବଲାଙ୍ଗୀରେ ପହଞ୍ଚି କରି ଫିର୍ ବାବୁକେ ରାକ୍ଷୀ ବାନ୍ଧବାର୍ ଅଛି କିନି, ହେଥିର୍ ଲାଗି ଏମାନେ ବି ସକାଳ ସକାଳ ବାନ୍ଧି ଦଉଛନ୍ ସବୁ। ଆମର ଆଜି ଗାଧୁଆ ପାଧୁଆ ସମସ୍ତଙ୍କର ସରିଗଲାନ, 6 ବଜେ ତକ୍ କେ ସବକର୍ ସରିଯାଇଥିଲାନ। ବହୁତ ଭଲ୍ ଲାଗ୍ସି ଏନ୍ତା ସକାଲୁ ସକାଲୁ ସବୁ ଗାଧି ପାଧି ଦେଲେ। ହେଲେ କାଁ କରବ, ଘରେ ଥିଲା ଦିନେ କିଏ ମନ୍କେ ନି କରନ୍ କି କିଛି ନି। ଏଇଟା ଗୁଟେ ଆଡ଼େ ଯିବାର୍ ଅଛି ଆର୍ ଗୁଟେ ପର୍ବଟେ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲିକରି ସବେ ଗାଧୁଆ ପାଧୁଆ ସାରି ଦେଇକରି ଯାର୍ ଯାର୍ କାମ୍ ସେ ସେ ସାରି ଦେବାକେ ପଡୁଛେ। ଆଉ ନିନି ଆର୍ ହେଟା ତାର୍ ପୁଅ କଥା ହଉଛନ୍, ନି କହନ, ତାକର୍ କଥାବାର୍ତ୍ତା ଚାଲିଥିସିନ ଦୁଇ ବାପ୍ ଝି। ଆରୁ ଦେଖୁନ୍, ଏଇଟା ଆଜ୍ଞାଙ୍କୁ ଏଟା ଦଉଥିଲେ ଯେ ଆଜ୍ଞା ନାଇଁ ବୋଇଲେ ମରିଯିବ ଏମାନଙ୍କର କଥାବାର୍ତ୍ତା କାଣା ଏଇଟା। ଚାଲୁନ୍, ଭିଡ଼ିଓରେ କାଣା କାଣା କର୍ମା ଯେ ଦେଖମା ଚାଲୁନ୍ ଆଜି। ତାର୍ ପଛେ ନିନିର୍ ସାନ ଝିଅ ଫିର୍ ବାନ୍ଧବେ, ସେ ଗାଧି ଯାଇଛନ୍, ନି ଆସବାର୍ ତାଲ୍, ଜଲ୍ଦି ଆସିଲେ ଜଲ୍ଦି ବାନ୍ଧତେ ବୋଲଛୁଁ। ଆମର୍ ଘରେ 30 ତାରିଖରେ ନି ବାନ୍ଧିନ, 31 ତାରିଖରେ ସବୁ ଏଇଟା ନିନି ତାର୍ ଝିଅମାନେ ସମସ୍ତେ ବାନ୍ଧୁଛନ୍। ଆଉ ସେ ଭଦ୍ରା କାଲ ଅଭଦ୍ରା କାଲ ନି ଥିଲା କେଁ, ହେଥିର୍ ଲାଗି ଡରି କରି ଆଜି ଏକା ସବୁ ବନ୍ଧା ବନ୍ଧି ଚାଲିଛେ। ଏଇଟା ଫିର୍ ନିନିର୍ ସାନ ଝିଅ, ସେ ବି ହରବରେ ଗାଧି ଗୁଧା କରି ପଲେଇ ଆଇଲେ। ହରବର ବେଲେ 7:30ର ହରବର କିନି, ଟାଇମ୍ର ଲଗନ୍ର ହରବର ଅଛି, ନି ହେଲେ ତ କିଛି ନି। ଆଉ ଫିର୍ ବାବୁ ନିକେ ଯିବାର ଅଛି କିନି, ହେଥିର୍ ଲାଗି ହରବର। ହେଟା ନିନି ଆର୍ ତାର୍ ପୁଅ ତ ଚାଲିଥିସି ନା ତାକର୍ ଟପର ଟାପର ଟପର ଟାପର। ମୁଇଁ ରନ୍ଧା ଘରୁ ନୁ ଏଖା ଠିଆ ହେଇକରି କରିଦଉଛେଁ ଭିଡ଼ିଓ ଯେ ମତେ ଗେଲ୍ ଲାଗୁଛେ, ଗାଧି ଯା ବୋଲିକି। ଏଟା ବାବୁର୍ ଲାଗି ଖିରି ପୁରୀ ଆଉ ଖଲି ନାନୀ ବି ସେନେ ଖାଇମି ବୋଲଛି କିନି, ବାହାରି ଗଲୁନ ଆମେ। ହେଇଗଲାନ, ସବୁ ଜିନିଷ୍ ଭରାଭରି ଚାଲିଛେ।
ଏଇଟା ବି ଧର୍ମା।
ହଏ ହଏ ହଏ, ଥାଲି ତୁଲା ନି ଧରଲେ କେନ୍ତା କରି କାଁ କରବ ସେ? ଆମେ ଏଇଟା ବାହାରି ଗଲୁନ ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଛେ କେତେକା, 6:15 କି କେତେ ଗୁଟେ ହେଇଥିଲା, 7:30 ତକ୍ ତ ଆମେ ପହଞ୍ଚି ଯାଇଥିମୁନ। ଆରୁ ଏଇଟା ମହିମୁଣ୍ଡା ଡେଗି କରି ସେ ମହାଦେବପାଲି ଆଉ ମହିମୁଣ୍ଡାର ମଝି ଯେନ୍ ଅଛି ଟିକେ ଜାଗା ହେନେ। ଆଉ ଆଜି ଫିର୍ ଆଠଗାଁ ଗୁରୁବାର ବଜାର, ଦେଖୁନ୍ ଟିକେ ଭିଡ଼ିଓ, କେତେ ଲୋକ ଭିଡ଼ ଭାଡ଼ ଯେ। ବିନା ବର୍ଷାରେ ଇଟା ଟ୍ରେନ୍ ଲାଇନ୍ ଥି କେତେ ପାଏନ୍ ଦେଖୁନ୍। ଅହରହ ପାଏନ୍ ନ ବୁଆ ଇନେ, ଏନେ ନାଇଁ ନ ପାଏନ୍, ସେନେ ଥିଲା। ଅଛେ ଯେ କମ୍। ଟିକେ ଟିକେ। ଇଆଡ଼ର ପାଏନ୍ ମାନେ ବି ଉହଲି ଯାଉଛେ ଆଡ଼େ କିନି। ନାଇଁ। ଏଇଟା ଆମେ ପହଞ୍ଚି ଗଲୁନ ବାବୁର ହଷ୍ଟେଲକେ। ଆଉ ବାବୁର ହଷ୍ଟେଲକେ ପହଞ୍ଚିଲା ବେଲେ ବାବୁ ଗାଧି ନି ଥାଇ କି କିଛି ନି। ଆଜି ବି ତାକର ସ୍କୁଲ ଛୁଟି ପରେ, ଆରୁ କାଲି ଖୋଲା ଥିଲା ବୋଲି କହୁଥିଲା। ବୋଲେ କୋଚିଂ ଫୋଚିଂ ଆର୍ କେନେ ଛୁଟି କରସନ୍, ଖାଲି କଲେଜ ସିନା ଛୁଟି କରବେ। ଆଉ ଏଇଟା ନିନି ରାକ୍ଷୀ ବନ୍ଧା ଷ୍ଟାର୍ଟ କରିଦେଲାନ। ସବୁ ଛୁଆ ଲୋକ୍ କିନି ସବୁ ଜିନିଷ୍ ବତାବାକେ ପଡୁଥିସି। ସିନ୍ଦୁର ମଖା, ଚନ୍ଦନ ମଖା, ଚଉଲ ପକା, ଫୁଲ୍ ଖୁଚ୍ ଏନ୍ତା କରିକିରି କହେବାକେ ପଡୁଛେ। ଆରୁ ବଡ଼୍ ହେଲେ ଏମାନେ ତ ଆପେ ଆପେ ଏଇ ଜିନିଷ୍ ମାନେ ଜାନିଯିବେନ। ଆମେ ତାର ବେଡ଼୍ ଉପରେ ନ ଏଇଟା ବାନ୍ଧି ଦେଇଛୁଁ, କେନ୍ତା ହେଇଛି ଜାଗା ଯେ ଦେଖୁନ୍।
ଆର୍ ପିଲାମାନଙ୍କର ରହେଲା ଜାଗା ଏନ୍ତା ନରି ବୁଆ, କେଚ୍ କେଚା ମେଚ୍ ମେଚା ନି କହନ, ଟିକେ ବି ସଫା ସୁତର୍ ନି କି କିଛି ନି। ମରିଯିବ ଏମାନଙ୍କର କଥା, କାଣା କରବ? ଖାଲି ଖାଉଛନ୍ ଆରୁ ଶୋଉଛନ୍ ନ, ଆର୍ ପଢ଼ାପଢ଼ି ଟିକେ ଯାହା ହେତ୍କି ନ, ସଫା ସୁତର୍ ବଲବାର୍ କିଛି ନି। ବାବୁର୍ ସାଙ୍ଗେ ଆଉ ଗୁଟେ ବାବୁ ବି ଅଛି ଯେ ରାକ୍ଷୀ ବି ଆନିଥିଲୁ ଆମେ। ନିନିକେ ଏଟା ବାନ୍ଧିଦେବୁ କହୁଛେଁ ଯେ ହଁ କହୁଛେ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ କାଣା କାଣା କର୍ମା ଯେ, କାହିଁ ଯିମୁ, କାଣା କର୍ମୁ। ଛୁଆ ଲୋକ୍ ତ ଟିକେ ସୁସ୍ତା ବାନ୍ଧୁଛେ। କେତେ ଟାଇମ୍ ଲାଗୁଛେ ବାନ୍ଧବାର୍ ଲାଗି ଦେଖୁନ୍, ଗଏଁଠ୍ ପକାବାର୍ ଲାଗି। ହେନ୍ତା ବି ମୁଇଁ ବାନ୍ଧି ଦେଇ ପାରିଥିତି ଯେ ସେ ନିଜେ ବାନ୍ଧୁ ବଏଲି ଆର୍ ମୁଇଁ ଟିକେ ଦେଖସିଁ ବଏନି, ବାନ୍ଧି ପାରଲା। ତାପରେ ଦେଖୁନ୍, ଏଇଟା ଆମେ ଛେନାପୋଡ଼ ନେଇଥିନୁ ଘରୁ, ତ ଛେନାପୋଡ଼ ଥିଲା। ଆଉ ଲଡ଼ୁ ମିଠାଇ ବି ଥିଲା ଯେ ସୋର୍ ନି କରିନ, ହରବରେ ତରତରେ କାଁ କରବ, ପଲେଇ ଯିବ। ସକାଲୁ ଉଠିକରି କେତେ ଜିନିଷ୍ କେ ହେଲେ ସୋର୍ କରବ। ଆଉ ଏଇଟା ସେ ବାବୁ, ବାବୁର୍ ସାଙ୍ଗ ଯେନ୍।
ଇଆଡ଼େ ଦେଖ, ଯୁଆଡ଼େ କର, ପୁରା ଆଉଛି।
ଏଇଟା ବାବୁ ଫିର୍ ନିନିକେ ରାକ୍ଷୀ ଗୁଟେ ବାନ୍ଧି ଦଉଛେ। ସେ ଫଟୋ ବାଲା ରାକ୍ଷୀ ଦୁଇଟା ବନା ହେଇଥିଲା କିନି, ବାବୁର୍ ଲାଗି ଆଉ ନିନିର୍ ଲାଗି, ଦୁହି ଲୋକର୍ ଲାଗି। ସେ ବାନ୍ଧି ହେଇ ସାରିଲା ଆଗେ ତାପରେ ଏଇଟା ମୁଇଁ ତିନି ଜଣକେ ଖାଇବା ପିଇବାକେ ଦେଇଦେଲି ଫ୍ରେଣ୍ଡ, ସେମାନେ ଖାଉଛନ୍। ଆଉ ନିନି ବି ତ ଘରୁ ଆସିଥିଲା ଉପାସ ହେଇକିରି। ବେଲବୁଡ଼ିଆ ବୁଲିଆ ହେଲେ ବଲବୁ। ହଏ, ଫିରଲା ବେଲେ ଟିକେ ବସ୍ମା ଠିକ୍ ହଉଛେ। ଏବେ ନି ଆଇବାର ଆମେ। ଇଟା ଆମେ ପଲେଇ ଆଇଲୁନ ପ୍ୟାଲେସ୍ ଲାଇନ୍ ତକ୍, ଘରକେ ନି ଯାଉଁ। ଆଜ୍ଞାଙ୍କର ଫିର୍ 10 ବଜେନୁ ଟ୍ରେନିଂ ଅଛି କିନି, ଇନେ ମୋର୍ ସେ କାକା ଘର୍ ଗୁଟେ ଅଛନ୍ ଯେ ସେନେ ଆମେ ରହିଯିମୁ। ଆଉ ଆଜ୍ଞା ଟ୍ରେନିଂ କରବେ ଆଉ ତାପରେ ଯିବେ। ଇଟା କାକା ଘରକେ ଯିବାର୍ ଲାଗି ମିଠା ମୁଠି ଟିକେ କିଣୁଥିଲୁ ଆଉ ଚାଟ୍ ଗୁଟେ ପ୍ଲେଟ୍ ବି। ଇଟା ଆମେ ପଲେଇ ଆସ୍ଲୁନ ମୋର୍ କାକା ଘର୍ ତକ୍, ରୟାଲ୍ ଗ୍ରୀନ୍ ସୋସାଇଟିକେ। ଇନେ କାକା ଘରେ ରହେସନ୍ କିନି। ଯିବାକେ ହେଲେ ଗାଡ଼ି ନମ୍ବର ଲେଖବାକେ ପଡ଼୍ସି, ଦସ୍ତଖତ ଦେବ, କାନ୍ ନିକେ ଯିବ, କାଣା କରବ ସବୁ।
ଏଟା କାଣା କି ଏଟା ଫ୍ରୁଟ୍ ରହେଲା କି ନାଇଁ ହେଇଥିଲେ ବୋଲି।
ଆଉ ସୁନସାନ କୁଟି ଆନଛି ମୋବାଇଲ କେ।
ଆସିଗଲୁ ଆମେ କାକା ଘରକେ। କାକା ମାନେ ନାଇନ, ବରଗଡ଼ ଯାଉଛନ୍, ବାକି ଆମକୁ ଘରକେ ଯାଅ ବୋଇଲେ। ସେ ମୋର୍ ଭଉଣୀ ଅଛି କିନି, ଆଉ ସେ ମାଉସୀ ମାନେ ହେବେ ଅଛନ୍ ଦୁଇଟା। ଦୁଇଟା ଗୁଟେ ଯେ ମୁଇଁ କହି ନି ପାରେ, ବାକି ମୁଇଁ ବୋଲଛେଁ ଦୁଇଟା। ଲିଫ୍ଟ ବି ଅଛେ, ଲିଫ୍ଟ ନେ ଯିମା କି ସିଢ଼ି? ଲିଫ୍ଟ ନେ ଯାଉଁ। ଆସ ଆସ, ଲିଫ୍ଟ ନେ ଯିମା। ମୁଡ୍ କିନ୍ଦ୍ରେଇ ଯାଉଛି। ତାରପରେ ଲିଫ୍ଟ ନେ ଯାଉଁ ବଇନି ଯେ ନିନି ବି ନାଇଁ ବଏଲା, ଆଉ ପହେଲା ପହେଲା ତ ବଏଲେ, ଆଜ୍ଞା ବି ନାଇଁ ବଏଲେ। ଚାଲିକରି ଇଟା ଯାଉଛୁ। ଏଟା ପହଞ୍ଚି ଗଲୁ ଆମେ ଆମର୍ କାକା ଘରନେ। ଆଉ ଇଟା ଚା ବନାମା କି ଲେମ୍ବୁ ପାଣି ବଇଲେ ଯେ ଆଜ୍ଞା ମାନେ ଲେମ୍ବୁ ପାଣି ବଇଲେ। ଆର୍ ବାହାରେ ଯେନ୍ତା ଗରମ ହଉଛି ଯେ କାଣା କହେବ ହେଲେ ଚା କାଣାକେ ପିଇବ। ଇଟା ଫିର୍ ଚାଲଲା ଟିଫିନ୍ ପତର୍ ଖାନା ପିନା।
ଆଉ ମୁଇଁ ନି ଖାଏଁ ବଏଲି। ଖିରି ଯେନ୍ ଆନିଥିଲୁ ଅଗଲି ଗଲା ଛୁଆମାନେ ଖାଇକରି ବଏଲେ ମୁଇଁ ସେ ଖିରିକେ ପିଇଦେଲି କିନି, ହେଥିର୍ଲାଗି ବି ମତେ ଭୋକ୍ ନି ଲାଗ୍ବାର୍। ଆର୍ ଗରମର ଲାଗି ବି ଇଚ୍ଛା ନି ଲାଗ୍ବାର୍ କିଛି ଖାଏବାକେ। ଆଜ୍ଞା ଇଟା ଖାଇକରି ପଲାବେ ଫିର୍। ଦେଶୀ ଭୁଜା ମିକ୍ସଚର୍ ଦୁଇଟା ମୁଇଁ ଖାଏମି ବଏଲି। ଆର୍ ଇଟା ଟିଭି ଲଗେଇ ହେଇଛେ, ନିନି ଦେଖୁଛେ। ନିନି ଇଟା କଧରା ଲାଗୁଛେ ପରେ ତାହାକେ ଏନେ ତାର୍ ମାମୁଁ ଘର୍ କାମ୍, ତାର୍ ମାଇସି ଘର୍ କାମ କୁମା କରି ଲାଗୁଛେ ଟିକେ ଭଲ୍ ଲାଗ୍ବା। ଆର୍ ଆମକୁ ଗହଲି ଲୋକମାନଙ୍କୁ ଟାଉନ୍ ଏନ୍ତା କଧରିଆ ଲାଗ୍ସି ନନି ଗୋ। କିଛି କାମ୍ ନି କିନି, ଘର ଭିତରେ ଥିବ ନ କିଛି ନି। କିଏ ନାଇନ ଫିର୍ ମୋର୍ ସେ କାକି ମାନେ କାକା ମାନେ ଯାଇଛନ୍ ବରଗଡ଼, ସେ ଭାଇ ପଢୁଛେ ବରଗଡ଼ ବିକାଶରେ କିନି, ତାହାକେ ନେଇ ଦେଇଛନ୍ ରାଖୀ ଲାଗି ଆସିଥିଲା ବେଲେ ସେ ଯାଇଛେ। ଏଇଟା ଅଛୁଁ ଆମେ, ସେ ମୋର୍ ବହେନ୍ ଅଛେ, ମୋର୍ କାକାର ଝିଅ ଯେନ୍, ଆଉ ଗୁଟେ ଭଉଣୀ ଅଛେ, ସେ ରନ୍ଧାବଢ଼ା କରୁଛେ। ମୁଇଁ କାଣା ଟିକେ କରି ଲାଗ୍ସି ବଇନି ଯେ ନାଇଁ ନାଇଁ ବଇଲେ ସେମାନେ ସବୁ। ଏନେ ବସିଛୁଁ ନିନି ଆର୍ ମୁଇଁ। ଏଇଟା ଦେଶୀ ଭୁଜା ଯେ ଆନଲି ମୁଠେ ଆର୍ ଖାଉଛେ। ଇଟା ଫିର୍ ଦେଖୁନ୍, ଆମର୍ ଚ୍ୟାନେଲ୍ର ଭିଡ଼ିଓ ଆମେ ଟିଭିରେ ଟିକେ ଦେଖୁଛୁଁ। ଆଉ ଇମାନେ ଏନ୍ତା ବୋଲସନ୍ କିନି, ଆମେ ଟିଭିରେ ଦେଖସୁଁ ଏକା ତମର୍ ଭିଡ଼ିଓ ମାନେ ସବୁ ବୋଇଲେ, ବେଲେ ମତେ ବି ଲଗେଇ ଦିଅ ବୋ, ଦେଖମି ବୋଇଲେ। ଚାଲୁନ୍ ଫ୍ରେଣ୍ଡସ୍, ଆଜି କାକା ଘର୍ ଟିକେ ଦେଖାମି ଆପଣମାନଙ୍କୁ, କେନ୍ତା ହେଇଛେ କାଣା ଯେ, କିଣିଛନ୍ କି ଭଡ଼ା ଯେ ମୁଇଁ ନି ଜାନବାର୍ ବାକି। ଆଉ କିଣି ବି ଥିବେ, କହିନି ହୁଏ କାକା ହେନ୍ତାଟା କିନି। ଆରୁ ଏଇଟା ହଉଛେ ବଡ଼ ହଲ୍ ଏନ୍ତା ହେଇଛେ ପସନ୍ଦ ସାରି। ଏଟା ମେନ୍ ଗେଟ୍ ନିନି ଯେନ୍ ଧରିଛେ, ଏଟା ମେନ୍ ଗେଟ୍ ପଶବ କି ଏନ୍ତା ହେଇଛେ ଏଇଟା। ଆଉ ଇଆଡ଼େ କ୍ୱାର୍ଟର ମାନେ ସବୁ ଅଛି। ଏଇଟା ଗୋଟେ ବେଡରୁମ୍ ଦେଖୁନ୍, ବେଡରୁମ୍। ତାପରେ ଇଆଡ଼େ ଅଛି ବାଲକୋନି। ଆମେ ଯେନ୍ ଆସ୍ଲୁ ରାସ୍ତା ବାଲକୋନି। ତାପରେ ଏଟା ତୁଳସୀ ଗଛ ଜଗା ହେଇଛେ। ଏଟା ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଏଇ ବେଡରୁମ୍ ସାଙ୍ଗେ। ଏଟା ତ ହଲ୍। ତାପରେ ଏଇଟା ହଉଛି କିଚେନ୍। କିଚେନ୍ ସାଇଡ୍ ବି ବାଲକୋନି ଅଛି। ପାରା ମାନେ ବହୁତ ଆସୁଛନ୍। ଡଷ୍ଟବିନରେ ଜାଣା ଜାଣା ପକେଇଥିବ ବେଲେ ସବୁ ଖାଉଛନ୍। ଆଉ ଝାଡ଼ା ବି ବହୁତ ବସିକରି ପୁହୁରା ବି କରୁଛନ୍ ଯେ କେତେ ଗହଡ଼ିବେ ହେଲେ। ଆଉ ଏଟା ବାହାରକେ ଦେଖୁନ୍, ନ୍ୟାଚୁରାଲ ଭ୍ୟୁ ଅଛି, ବୁରୋ ଗଛ କାକଣା ମାନେ ଯେ। ମତେ ମୁଇଁ ଯେନ୍ ଆଇଲିନ ଥରେ ଦୁଇ ଥରେ, ନ୍ୟାଚୁରାଲ ଭ୍ୟୁ ଲାଗି ମତେ ଭଲ୍ ଲାଗ୍ସି। ତାପରେ ଏଇଟା ଗୋଟେ ବେଡରୁମ୍, ଆଉ ଗୋଟେ ବେଡରୁମ୍। ଇଆଡ଼ୁ ଫିର୍ ଇଟା ବାଲକୋନି, ସବୁଆଡ଼େ ବାଲକୋନି, ଯେନ୍ ଆଡ଼େ ଯିବ ବାଲକୋନି, ହେଟାକେ ମତେ ଭଲ୍ ଲାଗ୍ସି। ଆଉ ଘରେ ଘର୍ ପୁରା ଖାଲି ଲାଗୁଛେ, ନାଇଁ ନ କିନି। କାକି ଥିଲେ ଭଲ୍ ଲାଗ୍ସି, କଥାବାର୍ତ୍ତା ହଉଥିବେ ନ। ଆରୁ ଛୁଆମାନେ ଛୁଆମାନେ ବଲସି ନ, ଏଟା ମୋର୍ ବହେନ୍ ମାନେ ଯେନ୍ ଛୁଆମାନେ ନିକେ, ଆର୍ ହେମାନେ କଥାବାର୍ତ୍ତା ହେଲେ କାଣା ହେନ୍ତା ତ। ଆର୍ କାକିନେ ଭଲ୍ ମନ୍ ଘରୁ ବାହାରୁ ସବୁ ଜିନିଷ୍ ହେବ। କାକା କାକି ଥିଲେ ଭଲ୍ ଲାଗ୍ସି, କାଁ କର୍ବା। ଆମେ ଫିର୍ ପଲାମୁ ନ ବୋଲୁଥିନୁ, ନି ଆସୁଁ ବୋଲୁଥିନୁ, ନାଇଁ ନ ବଏଲେ ଯେ ଫିର୍ ମୋର୍ ସେ ଭଉଣୀକେ କହିଲେ, ଫୋନ୍ କଲେ, ନାଇଁ ନାଇଁ କହିଦିଅ, ନନୀ ମାନେ ଆଇବେ ବଏଲାକେ ଫିର୍ କହିଲେ ନ ବା ଯୋଉ ଫିର୍ ନି ଗଲେ ଫିର୍ ଖରାପ୍ ଭାବବେ ବଏଲୁ। ଆମେ ଥିଲେ ଯେ କାଁ ବଏଲେ, ବେଲେ ଯୋଉ ହେଲେ ବଏଲୁ ଆର୍ ଫିର୍ ଆସ୍ଲୁ ଏଇଟା। ଆରୁ ଆଜ୍ଞା ତ ଛାଡ଼ିକରି ପଲାଲେନ, ରନ୍ଧାବଢ଼ା ବି ସବୁ ସାରିଦେଲେନ ଏମାନେ ସବୁ। ଏଟା ସେ ଭଉଣୀ ମୋର୍ ଯେନ୍ ରନ୍ଧାବଢ଼ା କର୍ସି, ମୁଇଁ ତାହାକେ ଭିଡ଼ିଓରେ ନି ଆନି। ହେଟା ଗୁଟେ ଫିର୍ ଲାଟ୍ରିନ୍ ବାଥରୁମ୍। ଆର୍ ସବକୁ ସବୁବେଲେ ଭିଡ଼ିଓରେ ଆନବାର୍ ଲାଗି ଭଲ୍ ନି ଲାଗେ, ବେଲେ କିଏ କେନ୍ତା ପୋଜିସନ୍ରେ ଥିବେ ନାଇଁ ବି ବୋଲସନ୍ କିନି, ଆମେ ଗାଧବାର୍ ନି ଏନ୍ତା ହେଇଛୁଁ, ଝିଲ୍ଲି ମୁଡ଼ି ଫିଲ୍ଲି ମୁଡ଼ି ବୋଲସନ୍, ବେଲେ ବି ମୁଇଁ ନି ଆନେ ସବକୁ ସବୁବେଲେ ଭିଡ଼ିଓରେ। ଆରୁ ଠିକ୍ ଅଛେ, ଏଇଟା ଦେଖୁନ୍ କି ଘରଟା କିଣିଛନ୍ କି ଭଡ଼ାରେ ଯେ ମୁଇଁ ବି ନି ଜାନବାର୍ ତେ। ବଢ଼ିଆ ଅଛେ, ବହୁତ ବଢ଼ିଆ ଅଛେ। ଆଉ ସୁବିଧା ପତର୍ ମାନେ ତ ନି କହୁନ ଏନର୍ କଥା। ଆଉ ତାକର୍ ମହାପ୍ରଭୁ ଏନେ କରି ଦଉଛନ୍ ନ। ଏଇଟା ଫିର୍ ଆମେ ଖାଇ ବସ୍ଲୁ ମୋର୍ ସେ ଭଉଣୀ ସାଙ୍ଗେ। ଏଇଟା ହେଇଛେ ହରଡ଼ ଦାଏଲ୍, ତାପରେ ଛତି ଚକେଲ୍, କଙ୍କୁର ଭଜା, ମୁନଗା ଶାଗ୍। ଆଉ ଏଇଟା ଚାଲିଛେ ଭିଡ଼ିଓ ଦେଖା ସେ ବାନ୍ଧୁପାଲିରଟା ମୁଇଁ କହିଲି କିନି। ଖାଇ ପିଇ ସାରଲୁ ଆର୍ ନିନି ଆର୍ ମୁଇଁ ଫିର୍ ଟିକେ ଏଇଟା ଉଣ୍ଡିଛୁଁ ଏ କ୍ୱାର୍ଟର ନେ ଏଇଟା। ଆମେ ଶୋଇଲା ଠାନୁ ଟିଭି ବି ଦିଶୁଛେ। ଆର୍ ଏନେ ବି ଟିଭି ଅଛି।
ଏସି ସବୁ କ୍ୱାର୍ଟର ମେ ପଙ୍ଖା, ପଙ୍ଖା। ଲାଗି କଣ ଗଛ ଅଛି, ଟାଉନ ଥିଲା ଏନ୍ତା ଲାଗୁଛି ନି କେଁ? ବେଲେ ଟାଉନ ନି ସେ ଏନ୍ତା ଭଲ୍ ଲାଗୁଛି। ହଏ।
ଘର ମନେ ଦିଶୁଛି।
ହେନ୍ତା କେଁ?
ଦେଖ ଦେଖ, ଡୁଙ୍ଗି ଦେ।
ହଏ। ଆମେ ଏଇଟା ଆଇଛୁଁ ଉପରକେ ଟିକେ। ଦେଖ, ବୁଲି ବୁଲି ଦେଖ ସବୁଆଡ଼େ। ନିନିକେ ଏଇଟା କହୁଛେ, ବୁଲି ବୁଲି ଦେଖ ବୋଲିକରି। ଏ ବା, ଇଆଡ଼ୁ ସବୁଆଡ଼େ ଗଲେ ତ ସାବୁନ ଗଛ ବହୁତ ଦିଶୁଛେ ବୋ ଏଇ ଉପରୁ। ଇଆଡ଼େ ଫିର୍ ଇଟା। ହଁ। ବାବୁ। ଆମେ ଉପରକେ ଟିକେ ଚଢ଼ିଛୁଁ, 5 ନମ୍ବର ଲିଫ୍ଟରେ ଆଇଲୁ। ସବୁଆଡ଼େ ତ ଖାଲି ଘର୍, କପଡ଼ା ଲତା ଶୁଖା ହଉଛି। ଆଉ ଗୋଟେ ତଲକେ ତଲକେ କରି ଏଇ ଘରଟା ପୁରା ତଲକେ ଦିଶୁଛି, ସିଧା ଡାଇରେକ୍ଟ ତଲ ଫ୍ଲୋର ତ। କେଡ଼େଟେ ଉପର। ପାରା ମାନେ। ସବୁଆଡ଼େ ଖାଲି ଇନେ ସାବୁନ ଗଛ ଦିଶୁଛେ ବୋ, ଫ୍ଲାଟର ସବୁଆଡ଼େ। ବୋଇଲେ ଜଣା ନି ପଡ଼ବାର୍, ଏଁ? ସବୁଆଡ଼େ ଗଲେ ହେନ୍ତା ଦିଶୁଛେ ବୋଇଲେ ହେ ଗୁଟେ ଆଡ଼ୁ ଭିଡ଼ିଓ କଲା ଏନ୍ତା ବି ଲାଗ୍ବା ଲୋକକୁ କେଁ ବୋଲଛେ ମୁଇଁ। ହଉଛି କେଁ? ଆମେ ଆଗରୁ ଇଆଡ଼େ ଆଇଥିଲା କି ନି ଆଇଥେ ତେ? ଜୋସୋ, ଇନକେ ଆଇଥିଲା? ନି ଆଇଥେ। ସବୁଆଡ଼େ ସାବୁନ ଗଛ ଇଠାନୁ ଦିଶୁଛେ ନାଇଁ? ମୁଇଁ ଛତର ସବୁ ଏରିଆ କିନ୍ଦ୍ରିଲି, ହେଲେ ମତେ ସବୁଆଡ଼େ ସମାନ ଭଲିଆ ଲାଗୁଥିଲା ରେ ବୁଆ। ଆର୍ ଏଟା ପରେ GI ସେ ବସ୍ ଷ୍ଟେସନ୍, ନୂଆ ବସ୍ ଷ୍ଟେସନ୍ ହେଇଟା ବୋଲୁଥିଲି ଆର୍ କହୁଥିଲି ଏମାନେ ମୋର୍ ବହେନ୍ ମାନେ, ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦଉଥିଲି। ଆଉ ଏନୁ ସେ GITM college ବି ମୋର୍ ସେ ଭଉଣୀ ଯେନ୍ ପଢୁଛେ, କାକାର ଝିଅ, ସେ କଲେଜ ବି ହେଇଟା ବୋଲି ଦେଖେଇ ଦଉଥିଲି ଏମାନେ ଛତ ଉପରୁ, ବେଲେ ଏଇଟା ଭିଡ଼ିଓକେ ଜୁମ୍ କରୁଥିଲି। ଉପରୁ ତଲକେ ଦେଖିଲେ ଜୀବନ ସୁଲେଇ ଯାଉଛେ ବୁଆ ଗୋ, ନି କହନ। ଆର୍ ପାଞ୍ଚଟା ଫ୍ଲୋର୍ ବୋଲି ଏଟା ମୁଇଁ ଟିକେ ଗଣଲି କେତେଟା ହେଇଛେ ଗା ବୋଲିକରି ଦେଖୁଥିଲି ଟିକେ। ଆର୍ ନି କହନ ବୁଆ ଗୋ, ସୁର୍ କରୁଛେ ଉପରୁ ତଲକେ ଦେଖିଦେଲେ ଜୀବନ।
ଆମେ ସେ ବାଟୁ ଆସିଯିମା ନି? ସେ ବାଟୁ।
ହେଁ? ଇଟା ଫିର୍ ଆଜ୍ଞାକେ ପୁରା ଟ୍ରେନିଂରେ 5 ବାଜିଗଲା। ଫିର୍ ଚାହା ପାନି ପିଇଲୁ ଆର୍ ଫିର୍ ବାହାରି ଆସ୍ଲୁ ନ ଘରକେ ଯିବାର୍ ଲାଗି। ନିନି ଫିର୍ ଇଟା ସେ ପାର୍କକେ ଟିକେ ବୁଲି ଯାଉଁ ବଏଲା ଯେ ଯଉଁ ହେଲେ ବଏଲୁ। ଚାଲୁନ୍, ଇଟା ସେ ପୁରା କେତେ ହରବରିଆ ହେଇଯାଇଛେ ପାର୍କ ଭିତରକେ ପଶବାର୍ ଲାଗି। ନିନି ଆର୍ ଆଜ୍ଞା ହେଟା ଯାଇଛନ୍, ମୁଇଁ ଇଟା ବସିଛେ ଏଇନେ। ଆଗୋ ପାର୍କ ଭିତରେ ଯେନ୍ ଗରମ ଲାଗୁଛେ ଯେ ବସିଦେଲା କେ ନି କହନ। ଆର୍ ଟାଉନ୍ ଭିତରେ ପୁରା ଅଛି କିନି ମଝାମଝି ବେଲେ ବହୁତ ଗରମ ଲାଗୁଛି। କେନ୍ ସାଇଡ଼୍ରେ କେନ୍ ଗୋଟେ ଥିତା ବେଲେ ବି ଅଲଗା କଥା। କିଛି ନାଇଁ ନ, ଫିଲ୍ଡ ଏନ୍ତା ଖାଲି ହେଇଛେ, ଘାସ ଟିକେ ଲାଗିଛେ ହେତ୍କି ନ, ବାକି ଚଲାବୁଲା କରବାର୍ ଲାଗି ଠିକ୍ ଅଛି।
ଏଟା ଛୋଟଟା ହଉଛି ନା, ଗରମ ଲାଗୁଛି ବହୁତ। କାଁଟା ଖାଇବାରଟା ବୋଲୁଥିଲେ ଯିବ ଦେଖ।
ନାଇଁ, ଫିର୍ ଫଟୋ ହେଇଯାଇଛେ ଏଇଟା। ପାର୍କ ଭିତରକେ ପଶୁ ପଶୁକେ ଗଣେଶ ମୂର୍ତ୍ତିଟା ମତେ ଭଲ୍ ଲାଗଲା ଯେ ପଶଲା ବେଲେ ତ ମୁଇଁ ଭିଡ଼ିଓ ନି କରିନ, ଏଇଟା ବାହାରକେ ଫିରଲା ବେଲେ ଭିଡ଼ିଓ କରୁଛେଁ ଫ୍ରେଣ୍ଡସ୍। ଏଟା ସମଲେଇ ମନ୍ଦିର ରୋଡ ନାଇଁ ହେ?
ଫୁଲ ମନ୍ଦିର।
ଏଇଟା ଆମେ ଅଟକିଲୁ ଆଶା ଫ୍ୟାନ୍ସି ଷ୍ଟୋର, ଶାଢ଼ୀ ଦୁକାନ, ସବୁ ଜିନିଷ୍ ମିଲସି। ଆଉ ଏଇନେ ନାନୀ କହିଥିଲେ ଅସ୍ତର କପଡ଼ା ଆନବାର୍ ଲାଗି କିନି, ହେଥିର୍ ଲାଗି ଏଇଟା ଆମେ ସେ ବ୍ଲକ୍ ଆଡ଼େ ଯାଉଥିଲୁ, ଆମର୍ ପୁଇନ୍ତଲା ବ୍ଲକ୍ ଆଡ଼େ।
ଆମେ ଦେଖିଥିଲୁ।
ଆର୍ ହେନେ ଦୁକାନଟେ ଦେଖିଲି ଯେ ମୁଇଁ ଯେନ୍ ଶାଢ଼ୀ ନଉଥିଲି ସେ ଶାଢ଼ୀ ଓହ୍ଲା ହେଇଥିଲା କିନି, ଆଜ୍ଞାକୁ ଅଟକ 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 ବଏଲି, ଫିର୍ ଫିରାଲି ଆଉ ସେ ଶାଢ଼ୀ ନଉଛେଁ। ମୁଇଁ ଅନଲାଇନ୍ନୁ ଅର୍ଡ଼ର କରିଥିଲି। ଏଇଟା ଆମେ ଫିର୍ ପହଞ୍ଚି ଗଲୁନୁ ଦିଦି ଘରେ। ଆଜି ତ ମୁଇଁ ନି ଯାଏ ବୋଲୁଥିନି ଯେ ଦିଦି ଝିଅକେ ଆଣିଛନ୍, ମ୍ୟାଡ଼ାମ୍ ଆସନ୍ତୁ ଟିକେ ବୋଇଲେ। ଏଇଟା ଆଜି ଆମେ ତ ବାବୁକେ ରାକ୍ଷୀ ବାନ୍ଧି ଗଲୁ। ସକାଲୁ ବେଲ୍ ବୁଡ଼ି ଗଲା ବଲାଙ୍ଗୀରରୁ ଆସବାର୍ ତକ୍। ସେ କାକା ଘରେ ଗଲୁ, ରହେଲୁ। ଆଜ୍ଞା ଟ୍ରେନିଂ ସରିଲା ଗଲେ, ଫିର୍ ଆଉ ଜଣେ ଘରକେ ଗୁଟେ ବୁଲି ଗଲୁ ସେନେ ଫିର୍। ଆରୁ ଘରକେ ଆସ୍ଲୁ ଏଛେନ୍। ଘରକେ ଆସ୍ଲୁ ଯେ ଗୁଟେ ନିହେଲା ଜିନିଷଟେ ଶୁଣୁଛୁଁ, ବହୁତ ବଡ଼ ଗୁଜବଟେ। ରାକ୍ଷୀ ମାନେ ଖୁଲି ଦିଅ, ରାକ୍ଷୀ ମାନେ ଖୁଲି ଦିଅ ବୋଲୁଛନ୍। ଆଉ ସେ ଭାଞ୍ଜି ଗୁଟେ ସାଙ୍ଗେ ମୁଇଁ ଫୋନ୍ରେ କଥା ହେନି, ମହିମୁଣ୍ଡାର ଜଣେ ଗୁଟେ ଭାଞ୍ଜିଟେ ଫୋନ୍ କରିଥିଲେ ଯେ ରାକ୍ଷୀ ମାନେ ଖୁଲି ଦିଅ ଗୋ ମାଇଜି, ଯେ ବାନ୍ଧିଛନ୍ ବୋଲିକରି କହୁଥିଲେ। ଆରୁ କାଁ ହେଲା ଯେ କିଛି ତ କାରଣ ଥିବା ବଇନି ଯେ ଗୁଟେ ଭାଇ ପରେ, ସରି, ଭଉଣୀ ପରେ ବାନ୍ଧୁଥିଲା ଭାଇକେ କାଲି, ଆଉ ସେନେ ସ୍ପଟ୍ ଡେଥ୍ ହେଇଗଲା ବୋଲଛନ୍। ଆର୍ କାଲି ଗୁଟେ ଭାଇ ପରେ ବାନ୍ଧି ଭାଇକେ ଗୁଟେ ଭଉଣୀ ବାନ୍ଧିଥିଲା ପରେ ଯେ ଫିର୍ ଗୁଟେ ନାଗ ସାପ ଚାପିଦେଲା, ସେଟା ବି ଗୁଟେ ପରେ ମରିଗଲା। ହେନ୍ତା ଦ୍ୱନ୍ଦ୍ୱରେ କାଣା ହେଲେ ମନ୍ ନି କହନ, ଯେନ୍ତା ଗୁନ୍ଦଲେ ମାନ୍ଦଲେ ହେଇକରି ନିଜେ ବି ଛଟପଟ ହେଇକରି ମରିଗଲା ଭଳିଆ ଲାଗିଯାଉଛି। ନିଜର୍ ମନ୍କେ ତ ପାପ୍ ଛୁଇଁସି, ଆର୍ ଡର୍ ଠାନୁ ତ କାଣା ଅଛି କେଁ ଦୁନିଆନେ? ଡରବାରଟା ତ ବଡ଼ ଏ, ମରବାର୍ ଠାନୁ ଡରବାରଟା ବଡ଼। ଠିକ୍ ଅଛି, ଏଇଟା ଆଜି ବାକି ଆମର ତ ସମସ୍ତେ ଆଜି ବାନ୍ଧିଛନ୍। ଆମର୍ ଘରେ ବି ତାର୍ ଝିଅମାନେ ବି ବାନ୍ଧିଲେ ଆଜ୍ଞାମାନଙ୍କୁ ଆଜି, ତାପରେ ବାବୁକେ ବି ନିନି ବାନ୍ଧଲା ଆଜି। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, କାଣା କାଣା ହଉଛେ ଆଗ୍କେ, କାଣା କାଁ କାଁ ଗୁଜବ ମାନେ ରାକ୍ଷୀ ବାନ୍ଧିଲେ କାଣା ଦେଖୁଛନ୍ କିନି, କେତେ କାଣା ହେଇଯାଉଛି। କଥା ମାନେ ଶୁନିକରି ଭଲ୍ ନି ଲାଗ୍ବାର୍ ନ ବି। ଆଏ ତ ପୁରା ବହୁତ ଟାୟାର୍ଡ଼ ଲାଗି ବସି ବସି କରି ବୋଲୁନ୍ ତ କିଛି ନି, ବସିକରି ଖାଲି ନ। ଆରୁ ଆମେ ଗଅଁଲିଆ ଲୋକମାନେ ଟାଉନ୍ ମାନଙ୍କୁ ରହିବାରଟା ମୁସ୍କିଲ୍ ଆଏ ରେ ବୁଆ। ଆମ କାକା ଘର ବି ଘର ଭିତରେ ଘର ଭିତରେ ନଥିବ ନ, ଆରୁ ଖାଉଥିବ ଟାଇମ୍ କି ଟାଇମ୍, କାଣା ଟାୟାର୍ଡ଼ ଲାଗି ଯାଉଥାଏ ବସିକରି। ମୁଇଁ ତ ବଲେ ଫିର୍ ଟିକେ କାଣା କାଣା କରି ଲାଗ୍ସି ବେନି କି ମାନେ ବି ବେଶୀ ଲୋକ୍ ନାଇଁ ନ, ବେଶୀ ଲୋକ୍ ଥିଲେ ବି ବେଶୀ କାମ୍ ହେସି। ହେଲେ ହେଟା ବଲେ ତ ରହ ବୋଲୁଥିଲି ଆମକୁ ଯେ ହେନ୍ତା ଠାନେ ରହିଲେ ତ ବା ନି କହନ କେନ୍ତା ଲାଗ୍ବା। ଆଉ ଗୋଟେ ଦିଦି ଘରକେ ବି ଆସ୍ଲୁ ଯେ ଦିଦି ଘରେ ବି ରହୁନ୍ ଦିଦି, ମୁଇଁ ତ ସକାଲୁ ଯିମି ସ୍କୁଲ, ଆପଣଙ୍କୁ ନେଇକରି ଯିମି ଆଉ ଝିଅକୁ ବୋଲୁଥିଲି। ଆଜ୍ଞା ଛାଡ଼ି ଦେଇକରି ଯାଉନ୍ ବୋଲୁଥିଲେ, କେନେ ବା ଭଲ୍ ନାଇଁ ଲାଗୁଥାଇ। ଆର୍ ହେଟା ରହିଗଲେ ସବୁଦିନ ହେଟା ଭଲ୍ ଲାଗ୍ବା ନ। ଆମେ ଦିନେ ବେଲେ ଗଲେ ଲୋକ୍ କିନି, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବା ଟାଉନ୍ ଆମକୁ। ଆମେ ଗଅଁଲି ଲୋକ୍, ଗଅଁଲି ଏକା ଭଲ୍ ରେ ବୁଆ ଆମର୍ ଲାଗି, ନ୍ୟାଚୁରାଲ୍ ପାଣି ପବନ। ଆରୁ ସେନେ କାଣା କି ଯେତ୍କି ଲୋକ୍ ଥିବ ଘରେ ଥିବ ନ, ଏଇନେ ଯେ କିଏ ଗୁଟେ ହଉଥିବା, କାଁ କରୁଛ ଗୋ, ରାନ୍ଧି ସାରିଲନ କାଁ, ଏଇଟା କରନ କାଁ ବୋଲୁଥିବା। ସେନେ ଯେ ନାଇଁ, ଯେତ୍କି ଲୋକ୍ ଘରେ ଥିବ ହେତ୍କି ଲୋକ୍ ନ, ହେତ୍କି କଥାବାର୍ତ୍ତା ନ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। କାଲ୍କି ଗୋଟେ ଫିର୍ ନୂଆ ଭିଡ଼ିଓରେ ଭେଟ ପଡ଼ମା, ତବ ତକ୍ ବାଏ। ଦେଖୁଁ ଗୁଜବର କଥା ଫୋନ୍ ଫାନ୍ କରି କେନ୍ କେନ୍ ଆଡ଼େ ବୁଝା ସୁଝା ଟିକେ କରି କାଣା କାଣା ହଉଛି, କାଣା କାଣା ନାଇଁ ଯେ ଆଉ।